ହ୍ୟାଲୋ, ତ କଲେଜକୁ ଆସିଲା ପରେ ମୋ ମୁହଁର ଅବସ୍ଥା ଦେଖିପାରୁଥିବେ। ପ୍ୟାରେଡ଼ ଶିଖେଇ ଶିଖେଇ ମୋ ମୁହଁର ଅବସ୍ଥା ଏମିତି ହେଇଛି। ଚାଲକୁ ଖାଇଦେବ, କାହିଁକିନା 2ଟାରେ ଖାଇବାକୁ ମିଳୁଛି, କାହିଁକିନା 8ଟାରେ ହିଁ ଲାଷ୍ଟ ଖାଇଥିଲି। ଆଣ୍ଡ ଆକୁ ଖାଇସାରିଲା ପରେ ଯେଉଁ ଶାନ୍ତି, ଲିଟରାଲି ଏତେ ଟାଇମ୍ ଭୋକରେ ରହିବ ବହୁତ ପେନଫୁଲ୍। ହଠାତ୍ ଏ ଝଡ଼ ତୋଫାନ କୁଆଡ଼ୁ ଆସିଲା ତ ମୁଁ ତ ଜାଣିନି, ବଟ୍ ଯାହା ବି ହେଇଛି ଭଲ ହେଇଛି। ଚାଲ କପେ ଚା ନେଇକି ପଳେଇ ଆସିବା ଆଣ୍ଡ ଏଇ ଭ୍ୟୁକୁ ମଜା କରି କରି ଆମେ ଆରାମସେ ଚାର ଚୁସ୍କି ନେବା। ଚା ପିଇ ସାରିବା ପରେ ଆମେ ଆସିଗଲୁ ଲୁଗାପଟା ଚଉତିବାକୁ। ମାମା ଆଣ୍ଡ ମୋର ମିଶିକି ବହୁତ ସାରା ଲୁଗାକୁ ଫୋଲ୍ଡ କରିଛୁ। ଆଣ୍ଡ ପତା नहीं ଇଏ କୁଆଡ଼େ ଆସିଲା, ଆକୁ କାଢ଼ିକି ତା ଜାଗାରେ ଛଡ଼ା ହେଇଗଲା। ଛାତ ଉପରେ ବ୍ରହ୍ମକମଳ ହେଇଥିଲା, ଜାଣିନି ଆଜି ଫୁଟିବ ନା ନାହିଁ, ରାତିକି ଜଣାପଡ଼ିବ। ସନ୍ଧ୍ୟାବେଳକୁ ଆଳୁ ଚପ୍ ଆଣ୍ଡ ପକୁଡ଼ି ଆସିଲା, ଯେଉଁଟା ମୁଁ ଖାଇବିନି କାହିଁକିନା ମୁଁ ଡାଇଟ୍ରେ ଅଛି। ଚାଲ ଚାଲ, ଆଉ ଷ୍ଟାଇଲ୍ ମାରିବାନି, ଟିକେ ଖାଇଦେବା, କାହିଁକିନା ମୁଁ ଜାଣିଛି ମୋତେ ଦେଖିଲେ ଆକୁ କଣ୍ଟ୍ରୋଲ୍ ହେବନି।
ଅନହେଲ୍ଦି ଜିନିଷ ଗୁଡ଼ା କାହିଁ ସବୁବେଳେ ଟେଷ୍ଟି ଥାଏ? ଆଣ୍ଡ ଫାଇନାଲି ଏଇଠି ବ୍ରହ୍ମକମଳ ଫୁଟିଛି।
ଆଣ୍ଡ ଫାଇନାଲି ପୂଜା କରିକି ଏଇ ଫୁଲଟାକୁ କଢ଼ା ହେଇଛି। ଆଣ୍ଡ ଦେଖିପାରୁଥିବେ ଖୁଡ଼ି ଘର କେତେ।